ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଶେଷ ପାଳି ମାଣବସା। ମୋ ଠାକୁର ପୂଜା ସରିଗଲାଣି। ଠାକୁର କେମିତି କ'ଣ ପୂଜା ହେଇଛି ଦେଖନ୍ତୁ। ଠିକ୍ଠାକ୍ ପୂଜୁଛି ନାହିଁ ସେ ମା ହିଁ ଜାଣନ୍ତି। ଆଉ ଏପଟେ ଦାଣ୍ଡ ବି ମୋର ପୂଜା ହେଇଯାଇଛି, କିନ୍ତୁ ସକାଳ ହେଇଗଲାଣି। ପୂଜା ବହୁତ ଆଜି ଥିଲା ନା। ଦାଣ୍ଡ ଚଉରା ଆଉ ତାପରେ କ'ଣ ହେଇଛି ନା, ଆଜି ମାଆଙ୍କର ସବୁ ଲୁଗା ହରିକା ବହୁତ ଡେରି ହେଲା। କ'ଣ ପାଇଁ? ଆଜି ମାଆଙ୍କର ବହୁତ ଲୁଗା ହରିକା ବଦଳା ବଦଳି କରିବାର ଥିଲା। ଯେଉଁଦିନ ଲୁଗା ବଦଳିବାକୁ ଥାଏ ମୋ ମାଆଙ୍କର, ସେଦିନ ବହୁତ ଡେରି ହୁଏ। ଆଉ ସେଥିଲାଗି ସବୁ ମାଆଙ୍କର ମାନେ ଲୁଗା ହରିକା ବଦଳା ବଦଳି କରିକିନି, ସବୁ କଡ଼ାକଡ଼ି କରିକିନି, ପୁଣି ପୋଛାପୋଛି କରିକିନି, ମାନେ ପୂଜାପୂଜି କଲାବେଳକୁ ପୁରା ଭୋର୍ ହେଇଗଲା। ତଥାପି ମୁଁ ମାନେ ରାତି 4ଟାରୁ ମୁଁ ପୂଜା ଆରମ୍ଭ କଲିଣି, ପୁରା ଭୋର୍ ହେଇଗଲା।